ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ବ୍ରଣ ହେଇକି ମୁହଁ ପୁରା କଣା କଣା ହେଇଯାଇଛି, ଦାଗ ରହିଯାଇଛି, ପୋର୍ସ ହେଇଯାଇଛି, ତ ତାକୁ କେମିତି କ୍ଲିନ୍ କରିପାରିବେ ବା ପୁଣି ଥରେ ଚେହେରାକୁ ଦାଗହୀନ କରିପାରିବେ, ଗୋରା କରିପାରିବେ, ତା ସହିତ ସ୍ମୁଥ୍ କରିପାରିବେ, ଚିକଣ କରିପାରିବେ, ବ୍ରଣରୁ ମଧ୍ୟ ରକ୍ଷା କରିପାରିବେ, ତା ସହିତ ସ୍କିନ୍କୁ ପୁଣି ଥରେ ଗୋରା କରିପାରିବେ ନ୍ୟାଚୁରାଲି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ପ୍ରାୟ ସମସ୍ତଙ୍କର ଟିନ୍ ଏଜ୍ରେ ବ୍ରଣ ହେଇଥାଏ, ବ୍ରଣ ଦାଗ ରହିଯାଇଥାଏ। ତ ଦାଗ ରହିଲେ ମୁହଁ ଭଲ ଲାଗେନି, ଯେତେ ଗୋରା ହେଇଥିଲେ ବି ଦାଗ ଥିଲେ ମୁହଁରେ ଭଲ ଦେଖାଯାଏନି। ତ ସେଥିପାଇଁ ମୁଁ ନେଇଛି ସବୁଠୁ ସହଜ ପାଚିଲା କଦଳୀର ଚୋପା। ତ ପାଚିଲା କଦଳୀ ଚୋପା ରିଏଲି ମୁହଁକୁ ପୁରା ଗୋରା କରେ। ଯଦି ଆପଣ ଆକୁ ଲଗେଇବେ କଣ୍ଟିନ୍ୟୁଅସଲି, ତାହେଲେ ନିଶ୍ଚିତ ଜାଣିପାରିବେ। ତେବେ ଏମିତି ଚୋପାକୁ କାଢ଼ି ନେବେ। ଆପଣ ଯଦି ଚାହିଁବେ, ତାହେଲେ କଦଳୀକୁ ବି ନେଇକି ମହୁ ସହିତ ଚକଟିକି ତାକୁ ଫେସ୍ରେ ଲଗେଇ ପାରିବେ, କିନ୍ତୁ ବେଶୀ ଭଲ ହେବ ଯଦି ଚୋପାକୁ ଗାଲରେ ଘଷିବେ। ସେ ପୁରା ଦାଗକୁ ଧୀରେ ଧୀରେ ଭେନିସ୍ କରିଦେବ, ତା ସହିତ ସ୍କିନ୍କୁ ପୁରା ସଫ୍ଟ କରିବ, ସ୍ମୁଥ୍ କରିବ, ଗୋରା କରିବ। ତ ଏଥିରେ ଏଡ଼୍ କରିବେ ମହୁ ବା ହନି। ତ ହନି ଏଡ଼୍ କଲେ ତା'ର ଗୁଣ ଗୁଡନେସ୍ ଆହୁରି ବଢ଼ିଯିବ। ସେ ହନି ବା ମହୁ ସ୍କିନ୍କୁ ଗୋରା କରେ, ସ୍କିନ୍କୁ ଟାଇଟ୍ କରେ, ସ୍କିନ୍କୁ ସ୍ମୁଥ୍ କରେ, ହାଇଡ୍ରେଟ୍ କରେ, ତା ସହିତ ଆଣ୍ଟି ଏଜିଂରୁ ମଧ୍ୟ ବଞ୍ଚାଇଥାଏ, ତା ସହିତ ସ୍କିନ୍କୁ କ୍ଲିନ୍ କରେ। ତାକୁ ଏମିତି କଦଳୀର ଚୋପାକୁ ନେବେ ଆଉ 2ରୁ 3 ଡ୍ରପ୍ ମହୁ ପକାଇଦେବେ ଆଉ ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିନେବେ, ଯଦ୍ୱାରା ତା'ର ଯେଉଁ ଥିବ ଟିକେ ଫ୍ଲେସ୍ ବଞ୍ଚିଥିବ କଦଳୀର, ସେଇଟା ଭଲ ଭାବେ ସ୍ମୁଥ୍ ହେଇଯିବ। ତାପରେ ସେଇ ଚୋପାକୁ କ୍ଲିନ୍ ଫେସ୍ରେ ରବ୍ କରିବେ ବା ଘଷିବେ, 5ରୁ 10 ମିନିଟ୍ ଘଷିବେ, ଜେଣ୍ଟଲି ମସାଜ କରିବେ। ତଦ୍ୱାରା ଯେଉଁ ପିମ୍ପଲ୍ସ ଥିବ ବା ବ୍ରଣ ଥିବ ବା ବ୍ରଣର ଦାଗ ଥିବ, ସେଥିରେ କଦଳୀର ଚୋପାର ରସ ଯିବ ଆଉ ସେ ତା'ର ନିଶ୍ଚିତ ଭାବରେ କାମ କରିବ। ତେବେ ଦର୍ଶକ ବନ୍ଧୁ, ଆକୁ ଆପଣ ଯଦି ଚାହିଁବେ ଡେଲି ବି ଲଗାଇ ପାରିବେ, କାହିଁକିନା ଇଏ କଦଳୀ ଚୋପା ସ୍କିନ୍କୁ ଗୋରା କରେ, ତା ସହିତ ସ୍କିନ୍ରେ ଥିବା ଦାଗ, କଳା ଦାଗ, ବ୍ଲାକ୍ ସ୍ପଟ୍ସକୁ କ୍ଲିନ୍ କରେ, ତା ସହିତ ସ୍କିନ୍କୁ ସ୍ମୁଥ୍ କରିବ, ସଫ୍ଟ ବନେଇବ ଆଉ ଏକଦମ ୟଙ୍ଗର ଲୁକ୍ ଦେବ ଆଉ ସ୍କିନ୍କୁ ହାଇଡ୍ରେଟ୍ କରିବ। କାହିଁକିନା ଏଥିରେ ଆମେ ମହୁ ବି ୟୁଜ୍ କରୁଛୁ। ମହୁ ଆମକୁ ଆଣ୍ଟି ଏଜିଂରୁ ବଚାଇଥାଏ, ଯେମିତିକି ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଏସବୁରୁ ମଧ୍ୟ ମୁକ୍ତ ପାଇବେ। ତେବେ ଆକୁ 2ରୁ 3 ଦିନ କେବଳ ଦିନେ କି 2 ଦିନ ୟୁଜ୍ କରିକି ଦେଖିବେ, ନିଶ୍ଚିତ ଭାବରେ ବହୁତ ଭଲ କାମ କରେ। ମୁଁ ଆକୁ ନିଜେ ଟ୍ରାଏ କରିଛି, ସେଥିପାଇଁ ଜଣାଉଛି। ଆଉ ଏଇଟା ବିନା ଖର୍ଚ୍ଚରେ ଆପଣ ବହୁତ ଭଲ ଇଫେକ୍ଟ ପାଇବେ। ଏମିତି ତ ଆମେ କଦଳୀ ଚୋପା ଫିଙ୍ଗି ଦେଇଥାଉ, ତ ତାକୁ ଖାଲି 5-10 ମିନିଟ୍ ଯଦି ଏମିତି ଲଗେଇ ନେବେ ଫେସ୍ରେ, ତ ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ହେବନି, କାହିଁକିନା home remedy side effect ଦିଏନି, ବଲ୍କି ସେ ଆହୁରି ସ୍କିନ୍କୁ ସ୍ମୁଥ୍ କରେ, ସଫା କରେ, ଚିକଣ କରେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।